ଦାବି ଉପସ୍ଥାପନ କରିବାକୁ ପଡ଼ୁଛି ଆଜ୍ଞା। ଆମେ ଶିକ୍ଷିତ ଲୋକ ହିସାବରେ ସରପଞ୍ଚ ହେଲୁ, ଲୋକମାନେ ବହୁତ ଆଶା ରଖିକି ସରପଞ୍ଚ ଦେଲେ। ଆମେ ଯେତେବେଳେ ଦୁଆର ଦୁଆର ବୁଲିଲୁ, ସମସ୍ତଙ୍କୁ ଗୋଟେ କଥା କହିଥିଲୁ, ତମକୁ ହାତୀ ଦେବୁ, ଘୋଡ଼ା ଦେବୁ, ତମ ପେଁକାଳି ବଜେଇ ଦେବୁ। ବର୍ତ୍ତମାନ ସରକାରଙ୍କର ଏମିତି ନୀତି ଯେ ଲୋକ ଆମ ପେଁକାଳି ବଜାଉଛନ୍ତି। ଏଇଭଳିଆ ପରିସ୍ଥିତିରେ କାହିଁକି ମୁଁ କହିଲି ଯେ 1973 ଆମେଣ୍ଡମେଣ୍ଟ ଅନୁସାରେ ଯେଉଁ କ୍ଷମତା ପଞ୍ଚାୟତ ରହିବା କଥା, ସେଇଟା ଆଜ୍ଞା ନାହିଁ। ପଲ୍ଲୀସଭା, ଗ୍ରାମସଭା ହେବା କଥା। ପଲ୍ଲୀସଭା ଗ୍ରାମସଭା ମଧ୍ୟରେ ଆମର ଗାଁର ଯେଉଁ ବିକାଶମୂଳକ କାର୍ଯ୍ୟ ହେବା କଥା, ସେଇଭଳିଆ ଦାବି ଉପସ୍ଥାପନ ହେବା କଥା, କିନ୍ତୁ ହେଉନି। ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ସରକାର ଚାଲିଛି, ନୂତନ ସରକାରଙ୍କର, ଯେଉଁଟା ପ୍ରପୋଜାଲଟା ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ଯିବା କଥା, ଗାଁର ଉନ୍ନତି ହେବା କଥା, ସେଇଟା କିନ୍ତୁ ହେଉନି। ସେଇଟା ଅଟୋମେଟିକାଲି ପଳେଇ ଆସୁଛି। କ'ଣ କ'ଣ କାର୍ଯ୍ୟ ହେବ ଆମେ ଜାଣୁନୁ, ସରପଞ୍ଚ ଜାଣୁନାହିଁ କିଛି, କିନ୍ତୁ ଗାଁର କାର୍ଯ୍ୟକ୍ରମ ପଳେଇ ଆସୁଛି। ଆମର ସେତେବେଳେ 2011 ଜନଗଣନା ଅନୁସାରେ ଯେତିକି ପାଣ୍ଠି ଆସୁଥିଲା ସେତିକି ଆସୁଛି, ପାଣ୍ଠି ସେତିକି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଉଥିଲୁ 50,000, ବର୍ତ୍ତମାନ ଆମେ ଦେଉଛୁ 10 ଲକ୍ଷ, 12 ଲକ୍ଷ। ତାହେଲେ ସେଇ ପାଣ୍ଠିରୁ ହିଁ ଖର୍ଚ୍ଚ ହେଲା। ତେଣୁ ଏତେ ପାଣ୍ଠି ଯଦି ଆମେ ସରକାର ଦେଇଦେବୁ, ଲାଇଟ୍ ବିଲ୍, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଦରମା ପତ୍ର ଅଛି, ଦେଲା ପରେ ଆଉ ପାଣ୍ଠି ବଞ୍ଚୁନି, ଆଉ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଆପଣ ଦେଖନ୍ତୁ, 2 ବର୍ଷ ସରକାର ଆସିଲେଣି, ବର୍ତ୍ତମାନ ଆମେ ଭତ୍ତାଟିଏ କରିପାରୁନୁ, ନୂତନ ଭତ୍ତା ବି ହେଇପାରୁନି। ଲୋକ ଖାଲି କହୁଛନ୍ତି ସେ ଆଗରେ ଭଲ ସରପଞ୍ଚ ଥିଲେ, ସିଏ ଭତ୍ତା କରିଦେଉଥିଲେ, ତମେ କରୁନ। ଲୋକ ବୁଝୁନାହାନ୍ତି ଯେ ଏଇଟା ଆଜ୍ଞା ସାଙ୍କସନ୍ ହେଇନି ଆଜ୍ଞା ସରକାର ତରଫରୁ, କିନ୍ତୁ ସିଏ ସରପଞ୍ଚକୁ ଦାୟୀ କରୁଛନ୍ତି, ତମେ ଭତ୍ତା କରୁନ। ଗୋଟେ ଭତ୍ତାଟି ହଉନି। ଆଉ ଗୋଟେ ମୁଖ୍ୟ ଜିନିଷ, ମରି ହଜିଗଲେ ଗୋଟେ ହରିଶ୍ଚନ୍ଦ୍ର ଯୋଜନା ଆପଣ ଜାଣିଥିବେ ପଞ୍ଚାୟତରେ ଅଛି, 3000 ଟଙ୍କା ବର୍ତ୍ତମାନ ସରକାର ବଢ଼େଇଛନ୍ତି, କିନ୍ତୁ ବର୍ତ୍ତମାନ ହରିଶ୍ଚନ୍ଦ୍ର ପଇସା ଆସୁନି। ବାଧ୍ୟ ହେଇକି ଆମେ ପକେଟରୁ କେମିତି କ'ଣ କୁଆଡ଼ୁ ମାନେ କହି ମାନେ ଆମର ପକେଟରୁ ଦଉଛୁ। କିନ୍ତୁ ଏଇଟା ଠିକ କଥା ନୁହେଁ। ଯୋଉଟା ଯୋଜନା କରିଛନ୍ତି ସେଇଟା କରିବା କଥା, ଲୋକମାନେ ତାର ଉପକାର ପାଇବା କଥା। ଯୋଉଟା ହେଇପାରୁନି, ସେଥିପାଇଁ ସରକାରଙ୍କୁ ଅନୁରୋଧ, ଯିଏ ଆମର ଅଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଗତ ବର୍ଷ ଆସିଥିଲେ, ଆମେ ଯେତେବେଳେ ବସିଥିଲୁ ସେତେବେଳେ ସେ ଆସିଥିଲେ। ସେତେବେଳେ ସରକାର ଆମର 2350 ଟଙ୍କା ଦରମାକୁ 10,000 ଟଙ୍କାରେ ପରିବର୍ତ୍ତିତ କରିଥିଲେ। କିନ୍ତୁ ଆମେ କିଛି ଚାହୁଁନୁ, ଏଇ ଯେଉଁ ଅଛି ଆମର CFC SFC ପଇସା ଟିକେ ବଢ଼ାନ୍ତୁ। ଆମ ପାଇଁ ଆମେ କହୁନୁ ଆଜ୍ଞା, ପଞ୍ଚାୟତର ବିକାଶ ପାଇଁ କହୁଛୁ। ଆପଣ କିଛି ପାଣ୍ଠି ବଢ଼ାନ୍ତୁ। MLA LAD, MP LAD ଅଛି କି ସରପଞ୍ଚ କି ସ୍ୱତନ୍ତ୍ର ଅର୍ଥ ଦିଅନ୍ତୁ ପଞ୍ଚାୟତକୁ, ଯେଉଁଟାକି ଆମେ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ, କି ନିଆଁ ଲାଗିଗଲା କି କାହାର ଗୋଟେ ଅସୁବିଧା ହେଇଗଲା, ସେ ପଇସାଟା ଖର୍ଚ୍ଚ କରିପାରିବୁ। ଏଇସବୁ ଜିନିଷ ଦାବି ପାଇଁ ଆମେ ଆଜ୍ଞା ବସିଛୁ।
ସରପଞ୍ଚ ହେଉଛି ମାନେ ଗ୍ରାସରୁଟ୍ ଲେଭେଲର ଜନପ୍ରତିନିଧି। ଜନତାଙ୍କର, ପଞ୍ଚାୟତବାସୀଙ୍କର A to Z ଯାହା ହାନି ଲାଭ ହୁଏ, ସରପଞ୍ଚ ମାନେ ଉତ୍ତରଦାୟୀ ରହନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମର ସରପଞ୍ଚ ଯେତିକି ନ୍ୟାଯ୍ୟ ଦାବି ଥିଲା, ଯାହା ଥିଲା ସରକାରଙ୍କ ନୀତି ନିୟମ, ବର୍ତ୍ତମାନ ଯେଉଁ ସମ୍ବିଧାନରେ ଅଛି, ସମ୍ବିଧାନର ସରପଞ୍ଚଟା ଏମିତି ପଦବୀ ଅଛି, ଏମିତି ଭାରତ ବର୍ଷରେ କୌଣସି ଜନପ୍ରତିନିଧିଙ୍କ ନାହିଁ। କିନ୍ତୁ ସେ କ୍ଷମତା ବର୍ତ୍ତମାନ ସଂକୁଚିତ ହେବାରେ ଲାଗିଲାଣି, ଆଉ ତାର ଯାହା ସମ୍ବିଧାନର ସେ ବି କ୍ଷୁଣ୍ଣ ହେଲାଣି। ତେଣୁ ସେଇଥିପାଇଁ ତାର କେମିତି ପୁନର୍ଜୀବିତ ହେବ, ସେଥିପାଇଁ ଆଜିର ଇଏ ଧାରଣା, ଆଜିର ଏ ଅନଶନ, ସରକାରଙ୍କ ପାଖରେ ଦାବି।
ଗୋଟେ କଥା ଦେଖିବାକୁ ମିଳୁଥିଲା ଯେ ବିଧାୟକମାନଙ୍କ ଦରମା ବଢି ପାରୁଛି, କିନ୍ତୁ ସରପଞ୍ଚ ମାନଙ୍କୁ 10,000, ପୁଣି ତାଙ୍କର ମାନେ ରିଟାୟାର ହେଲା ପରେ ତାଙ୍କୁ ପେନସନର ସୁବିଧା ମଧ୍ୟ ନାହିଁ।
ପୁରା ଦୁଃଖର ପରିତାପର ବିଷୟ। ବିଧାନସଭାରେ ସବୁ ଦଳ ଅଛନ୍ତି, ସମସ୍ତେ ମିଶିଗଲେ ବିଧାୟକଙ୍କ ଦରମା ବୃଦ୍ଧି କରିବା ପାଇଁ ଦରମା ବଢ଼େଇ ଦେଲେ, ଅବସରକାଳୀନ ଭତ୍ତା ବଢ଼େଇ ଦେଲେ। କିନ୍ତୁ ସେମାନଙ୍କ ଯେତିକି ତାଙ୍କର ସୁବିଧା ସୁଯୋଗ ଦିଆହେଉଛି, ଆମେ ତାକୁ କଟାକ୍ଷ କରୁନୁ, ଆମେ ତାକୁ ଆକ୍ଷେପ କରୁନୁ, ଆଲୋଚନା କରୁନୁ। ଆମେ ଫିଲ୍ଡରେ ତଳ, ଆମେ ଯେଉଁ ତଳସ୍ତର ଅଛୁ ଜନପ୍ରତିନିଧି, ଆମେ ଯେତିକି ପରିଶ୍ରମ ଲୋକଙ୍କ ପାଖରେ ଅଛୁ, ଆମେ ମଧ୍ୟ ଡିମାଣ୍ଡ, ଆମର ଦାବି, ଆମର ଯାହା ହଉ, ସେ ପୂର୍ବ ସରକାର ନବୀନ ପଟ୍ଟନାୟକ ଥିଲେ, ସେତେ ମଧ୍ୟ ମୋହନ ମାଝୀ ମହୋଦୟ ଆସିଥିଲେ ଆମ ସାଙ୍ଗରେ। ଆସିବା ଦ୍ୱାରା ଆମେ ମଧ୍ୟ ସେତେବେଳେ ଆମର କିଛି ଆଂଶିକ ଆମର ଦାବି ପୂରଣ ହେଇଥିଲା। ଆମେ ଏବେ ଆଶା କରୁଛୁ, ବର୍ତ୍ତମାନ ମୋହନ ଭାଇ ଅଛନ୍ତି ମୁଖ୍ୟମନ୍ତ୍ରୀ, ପରେ ସରପଞ୍ଚ ଥିଲେ, ଆମେ ଆଶାବାଦୀ ଏବଂ ମଧ୍ୟ ଆମର ମନର ଆମେ ଭାବୁଛୁ ନିଶ୍ଚିତ ଆମର ଯାହା ଦାବି ଅଛି, ଆମର ଗୋଟେ ପ୍ରମୁଖ ଦାବି ହେଉଛି, ଆମର ସାଧାରଣ ଲୋକଟେ 60 ବର୍ଷରେ ଭତ୍ତା ପାଉଛି, କଳାକାରଟିଏ ଭତ୍ତା ପାଉଛି, ବିଧାୟକ ସାଂସଦ ଭତ୍ତା ପାଉଛନ୍ତି। ଆମେ ଜନପ୍ରତିନିଧି ହିସାବରେ ଆମେ 5 ବର୍ଷ କି ଯିଏ ଯେତେ ଟର୍ମ ଯେତେ ଥର ହଉଛନ୍ତି ସରପଞ୍ଚ, ତାଙ୍କର ପରିବାର ଚଳିବା ପାଇଁ, ତାଙ୍କର ସଂସାର ଚଳିବା ପାଇଁ ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉ, ଆମର ଏଇଟା ମୁଖ୍ୟ ଦାବି।
ସରପଞ୍ଚ ମାନଙ୍କର ତ ବହୁତ ସମସ୍ୟା ରହୁଛି। ଆମେ ସକାଳୁ ରାତି ପର୍ଯ୍ୟନ୍ତ ଖଟୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ମାନେ ହବାକୁ ପଡୁଛି। ଆମେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ଯୋଉ ଭାବରେ ଆମେ ଯୋଉ ଯେମିତି କାମ କରିବୁ ବୋଲି, ସେମିତି କାମ କରିପାରୁନୁ। କାହିଁକି ନା ଆମ ପାଖରେ ଯୋଉ ଫଣ୍ଡସ୍ ରହୁଛି, ଯୋଉ ବଜେଟ ରହୁଛି, ବହୁତ କମ ରହୁଛି। ଯୋଉ CFC SFC ପଇସା ରହୁଛି, ଏଇ ବର୍ଷର ପଇସାଟା ବହୁତ ଡିଲେରେ ଆସିଲା, ତ ଆମ କାମ ଗୁଡା ବହୁତ ପେଣ୍ଡିଂ ରହିଛି, ଯୋଉଟା କି କରିହେଲାନି। ସରକାରଙ୍କ ପାଖରେ ଦାବି ରହିବ, ଆମର ଯେତିକି ଫଣ୍ଡ ସେମାନେ ଦଉଛନ୍ତି, ଫଣ୍ଡସଟାକୁ 100% କରନ୍ତୁ। କାରଣ ତା ଦେହରୁ 40% ସେମାନେ ସମିତି ସଭ୍ୟ ଏବଂ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି ସେଠିକି ଦେଇ ଦଉଛନ୍ତି, ଯାହାଫଳରେ ଆମକୁ କାମ କରିବାକୁ, ଡେଭଲପମେଣ୍ଟ କରିବାକୁ ବହୁତ ଅସୁବିଧା ହଉଛି। ଇଲେକ୍ଟ୍ରିକ ବିଲ୍ ବି ଦଉଛୁ, SM salary ବି ଦଉଛୁ, ଆଉ ବାକି ଯିଏ ନିଯୁକ୍ତି ଅଛନ୍ତି ତାଙ୍କୁ ବି ପଇସା ଦଉଛୁ। କୋଉଠି ନା କୋଉଠି ଆମକୁ ବାଧାପ୍ରାପ୍ତ ହଉଛି। ସରକାରଙ୍କ ପାଖରେ ଆମର ବିନତି ରହିବ, ଯେମିତି ପୂର୍ବ ସରକାର, ନବୀନ ସରକାର ଆମ ଭତ୍ତା ବୃଦ୍ଧି କରିକି 10,000 କରିଥିଲେ ଏବଂ ବିଡିଓର କାଉଣ୍ଟର ସାଇନ୍ ଉଠେଇଥିଲେ, ତ ସରକାରଙ୍କ ପାଖରେ, ପୂର୍ବ ସରକାରଙ୍କ ପାଖରେ ଆମେ ସରପଞ୍ଚ ଭାଇ ଭଉଣୀ ମାନେ ବି ଋଣୀ ହେଇକି ରହିଥିଲୁ। ଆଉ ବର୍ତ୍ତମାନ ଯୋଉ ମୋହନ ସରକାର ଅଛନ୍ତି, ବିଗତ ଦିନରେ ଆମ ପାଖରେ ଆସି ଠିଆ ହେଇଥିଲେ। ସେ ବି ଜଣେ ସରପଞ୍ଚରୁ ଆଜି MLA, MLA ରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ତାଙ୍କ ପାଖରେ ମୋର ଏଇଆ ରହିବ କି ଆମ ସରପଞ୍ଚ ଭାଇ ଭଉଣୀ ମାନଙ୍କ ଅନ୍ତର କଥା ନିଶ୍ଚିନ୍ତ ସେ ବୁଝିବେ, ଯେହେତୁ ସେ ସରପଞ୍ଚ ଲେବଲରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଆମର ଯୋଉ ଦାବି ଅଛି, ଦାବି ଉପରେ ଆଲୋଚନା କରି ଆମର ଫଣ୍ଡସକୁ ଟିକେ ବଢେଇବା ପାଇଁ ଏବଂ ଆମର ଯୋଉ ଅବସରକାଳୀନ ଭତ୍ତା, କାରଣ MLA MP ମାନେ ବି ଭତ୍ତା ନଉଛନ୍ତି, ସେମାନେ ବି 5 ବର୍ଷ ପରେ ନଉଛନ୍ତି। ଆମେ ବି ଲୋକ ପ୍ରତିନିଧି ପଞ୍ଚାୟତ ଲେବୁଲରୁ, ତ ଆମର ବି କିଛି ଭତ୍ତା ଯଦି କରାଯାଏ, ଆମେ ସରକାରଙ୍କ ପାଖରେ ଋଣୀ ହେଇ ରହିବୁ। ତ ଆମର ଯୋଉ ଦାବି ରହିଲା, ସରକାର ଯଦି ପୂରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ନୂଆ ସରକାରଙ୍କୁ ବି ଚିରଦିନ ପାଇଁ ମନେ ରଖିବୁ।